ଗୁଣୁପୁର ତହସିଲ ଅନ୍ତର୍ଗତ ତ୍ରୁକାନିଗୁଡ଼ା ବାଲିପଟାରୁ ବିନା ରୟାଲ୍ଟିରେ ନିୟମିତ ବାଲି ଚୋରାଚାଲାଣ କରାଯାଉଥିବା ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଏହି ଦାୟିତ୍ୱରେ ଥିବା କର୍ମଚାରୀ ଓ ଟ୍ରାକ୍ଟର ମାଲିକଙ୍କ ସହ ଥିବା ଭିତିରି କାରବାର ବାଲି ଚୋରାଚାଲାଣକୁ ପ୍ରୋତ୍ସାହିତ କରୁଥିବା ଚର୍ଚ୍ଚା ଜୋର ଧରିଥିବା ପରେ ସ୍ଥାନୀୟ ତହସିଲଦାର ନିଜେ ଚଢ଼ାଉ କରିବା ନେଇ ଅଣ୍ଟା ଭିଡ଼ିଥିଲେ ଏବଂ ସେ ଏଥିରେ କୃତକାର୍ଯ୍ୟ ହୋଇଛନ୍ତି। ବିଭାଗୀୟ କର୍ମଚାରୀଙ୍କୁ ନ ଜଣାଇ ନିଜେ ବାଇକ୍ରେ ହେଲମେଟ୍ ଓ ମାସ୍କ ପିନ୍ଧି ଜଣେ ସାଧାରଣ ବ୍ୟକ୍ତି ଭାବେ ବାଲିପଠାରେ ପହଞ୍ଚି ବାଲି ଚୋରାଚାଲାଣ କରୁଥିବା ଅବସ୍ଥାରେ OD 18 C 6906 number tractor ଓ OD 18 C 6907 trolley ନମ୍ବରକୁ ଜବତ କରିଛନ୍ତି। ଜବତ ଟ୍ରାକ୍ଟର ମାଲିକଙ୍କଠାରୁ 50,000 ଟଙ୍କା ଜରିମାନା ସହ ରୟାଲ୍ଟି ବାବଦରେ 150 ଟଙ୍କା ଜରିମାନା ଦେବାକୁ ତହସିଲଦାର ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ଏଥିପୂର୍ବରୁ ଗୁଣପୁରଠାରେ କାର୍ଯ୍ୟରତ କିଛି ଉପଜିଲ୍ଲାପାଳ ଏଭଳି ନିଜ ଅଧୀନସ୍ଥ କର୍ମଚାରୀଙ୍କୁ ନ ଜଣାଇ ଏକ ସାଧାରଣ ଜନତା ଭାବରେ ଘଟଣାସ୍ଥଳରେ ପହଞ୍ଚି ଏଭଳି କିଛି ଚୋରା କାରବାରକୁ ଧରିବା ନଜିର ରହିଛି। ପରନ୍ତୁ ତହସିଲଦାରଙ୍କ କ୍ଷେତ୍ରରେ ଏହା ପ୍ରଥମ ହୋଇଥିବାରୁ ବର୍ତ୍ତମାନ ବାଲି ଚୋରାଚାଲାଣକାରୀଙ୍କ ମଧ୍ୟରେ ଛନକା ପଶିଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ତହସିଲଦାର ଶ୍ରୀ ଲକ୍ଷ୍ମୀନାରାୟଣ ସାବତଙ୍କ ଏପରି କାର୍ଯ୍ୟକୁ ଗୁଣପୁରବାସୀ ଭୂୟସୀ ପ୍ରଶଂସା କରିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।